ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିବେ ଗୁଣ୍ଡିଚା ମନ୍ଦିରକୁ। ତେବେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଏହି ଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ପୁରୀ ପୁଲିସ ପକ୍ଷରୁ ଆଜି ମକଡ୍ରିଲ୍ କରାଯାଇଛି ବିଭିନ୍ନ ସ୍ଥାନରେ। ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ତାରକା ହୋଟେଲ, ପୁରୀ ରେଲୱେ ଷ୍ଟେସନ, ଏ ସବୁ ସ୍ଥାନରେ ମକଡ୍ରିଲ୍ କରାଯାଇଛି। ବିଶେଷ କରି ମକଡ୍ରିଲ୍ରେ STU ଅର୍ଥାତ୍ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍, ତା ସହିତ ଓଡ୍ରାଫ୍ ଏବଂ RPF, GRP, Puri police ସମସ୍ତଙ୍କ ମିଳିତ ଉଦ୍ୟମରେ ମକଡ୍ରିଲ୍ କରାଯାଇଛି। ଆପଣ ଦେଖୁଛନ୍ତି ଡଗ୍ ସ୍କ୍ୱାଡ୍ ଅଛନ୍ତି, ତା ସହିତ RPFର ଯେଉଁ ସୁରକ୍ଷାକର୍ମୀ ସେମାନେ ଅଛନ୍ତି ଏବଂ STU ଅଛନ୍ତି, ସମସ୍ତେ ଅଛନ୍ତି। ବିଶେଷ କରି ରେଲୱେ ଷ୍ଟେସନରେ ଯେତେବେଳେ ଟ୍ରେନ୍କୁ ହାଇଜାକ୍ କରାଯାଇଥିଲା, ସେହି ସମୟରେ କିଭଳି ଭାବେ ଆତଙ୍କବାଦୀକି ପ୍ରତିହତ କରାଯାଇପାରିବ ସେ ନେଇ ଉଦ୍ୟମ ପୁରା କରାଯାଇଥିଲା। ଏବଂ ଏହି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ରେଲୱେ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଯାତ୍ରୀମାନେ ରେଳ ଉପରେ ନିର୍ଭର କରିଥାନ୍ତି, ତେଣୁ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ସୁରକ୍ଷିତକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଟ୍ରେନ୍, ଯେଉଁ ଟ୍ରେନ୍କୁ ମକଡ୍ରିଲ୍ରେ ବ୍ୟବହାର କରାଯାଇଥିଲା ଏବଂ ୟାରି ଭିତରେ ହିଁ ଯେଉଁ ଆତଙ୍କବାଦୀ ଅଛନ୍ତି ସେମାନେ ପଶିକି ରହିଥିଲେ, ଯାତ୍ରୀମାନେ ମଧ୍ୟ ୟାରି ଭିତରେ ରହିଥିଲେ। ଏଇ ଟ୍ରେନ୍କୁ ହାଇଜାକ୍ କରିଥିଲେ ଆତଙ୍କବାଦୀମାନେ, ସେମାନଙ୍କୁ ଧରିବା ପାଇଁ ପୁରା ଉଦ୍ୟମ କରାଯାଇଥିଲା, ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାରେ ଡ୍ରୋନ୍ ସହିତ ରୋବୋଟକୁ ମଧ୍ୟ ବ୍ୟବହାର କରାଯାଇଥିଲା। ଯେହେତୁ ଡିଜିପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ସୁରକ୍ଷା ହେଉଛି ପ୍ରାଥମିକତା, ତେଣୁ ପ୍ରତିଟି ଯାତ୍ରୀ, ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସୁରକ୍ଷାକୁ ଯେଭଳି ଗୁରୁତ୍ୱ ଦିଆଯାଇଛି, ସେଇଭଳି ଭାବେ ଏହି ମକଡ୍ରିଲ୍କୁ କରାଯାଇଛି। ତା ସହିତ ଏହି ମକଡ୍ରିଲ୍ରେ କହିପାରିବା ବିଭିନ୍ନ ସମୟରେ ଯେତେବେଳେ ଆତଙ୍କବାଦୀଙ୍କ ଆକ୍ରମଣ ହେବ କିମ୍ବା କୌଣସି ପ୍ରକାର ସୂଚନା ଆସିବ, ତାଙ୍କୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ସେ ନେଇ ପୁରା ଉଦ୍ୟମ କରାଯାଇଛି। ଆଉ ଏ ପୁରା ଦୃଶ୍ୟ ଦେଖୁଛନ୍ତି, ସମସ୍ତ ଅଧିକାରୀମାନେ ଅଛନ୍ତି ଏବଂ ବିଶେଷ କରି ଆମେ କହିପାରିବା ଯେ GRP, RPFର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ କିଭଳି ଭାବେ ଏଇ ଯେତେବେଳେ ଆତଙ୍କବାଦୀମାନେ ପଶି ଆସିବେ ସେମାନଙ୍କୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ ତାଙ୍କର କାର୍ଯ୍ୟକଳାପକୁ କିଭଳି ଭାବେ ଖଣ୍ଡନ କରାଯାଇପାରିବ ସେ ନେଇ ବ୍ୟାପକ ଉଦ୍ୟମ କରାଯାଇଛି। ଏବଂ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ RPF ଅଧିକାରୀ ଅଛନ୍ତି, GRPର ଅଧିକାରୀ ଅଛନ୍ତି, ପୁରୀ SP ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଆମେ କହିପାରିବା STUର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କାରଣ ଆମେ ଯେତେବେଳେ ପୋଲିସ ଅବକାଶ ଲେନ୍ ପାଖରେ ଦେଖିଲେ, ସେଠାରେ ମଧ୍ୟ ଯେହେତୁ ଗୁଣ୍ଡିଚା ମନ୍ଦିରର ଅତି ନିକଟରେ ରହିଛି ଏବଂ ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ମହାପ୍ରଭୁ ଆସିଥାନ୍ତି ସେହି ସମୟରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ପୁରୀ ପୋଲିସ ପକ୍ଷରୁ ଗ୍ରହଣ କରାଯାଉଛି। ଏବଂ ଇଏ ଦେଖୁଛନ୍ତି ପୁରା ପୁରୀ ରେଲୱେ ଷ୍ଟେସନ, ଯେଉଁଠାରେ କି ମଧ୍ୟ ଲକ୍ଷାଧିକ ଯାତ୍ରୀଙ୍କର ସମାଗମ ହୋଇଥାଏ, ତେଣୁ ଯାତ୍ରୀଙ୍କର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା ବୈଠକ କରିଥିଲେ ଏବଂ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ମଧ୍ୟ କହିଥିଲେ। ତା ସହିତ 10 ସୂତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାରି ଭିତରେ ପ୍ରଥମ ସୂତ୍ର ଆମେ କିମ୍ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂତ୍ର ହେଉଛି ସୁରକ୍ଷା। ସେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ପୁରୀ ଏସ୍ପିଙ୍କ ସହିତ ଯେ ମକଡ୍ରିଲ୍ କିଭଳି ଭାବେ କରାଯାଇଛି ଏବଂ କେତେ ପୁରୀ ପୋଲିସ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି। ସାର୍, ଆମେ ଦେଖିଲେ ଆଜି ବ୍ୟାପକ ସ୍ଥାନରେ ମକଡ୍ରିଲ୍ କରାଯାଇଛି ଏବଂ ସୁରକ୍ଷା ହେଉଛି ମୁଖ୍ୟ ପାର୍ଟ, ତେଣୁ ଆପଣ କେମିତି ଦେଖୁଛନ୍ତି ସୁରକ୍ଷା ପାର୍ଟକୁ ସାର୍?
ସୁରକ୍ଷା ଗୋଟେ ପ୍ରାଥମିକ ଦାୟିତ୍ୱ ରହିଛି ଆମର। ଆଉ ଲୋକଙ୍କର ସୁବିଧା, ଲୋକଙ୍କର ସୁରକ୍ଷା, ଆଉ ଖାଲି କ୍ରାଉଡ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହିଁ ନାହିଁ, ଅନ୍ୟ ଦୃଷ୍ଟିରୁ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ବର୍ତ୍ତମାନ ବିଭିନ୍ନ ସିଚୁଏସନ୍ ତିଆରି କରିକି ଡ୍ରିଲ୍ କରାଯାଉଛି। ସେଥିରେ ଆପଣ ଯଦି ଦେଖିବେ ତ ସ୍ପେଶାଲ ଟେକ୍ଟିକାଲ ୟୁନିଟ୍, ଯେଉଁ ଆମର ଗୋଟେ ସ୍ପେଶାଲ ଟ୍ରେଣ୍ଡ ୟୁନିଟ୍ ଅଛି, ଯେଉଁମାନେ କି ଯେକୌଣସି ପ୍ରକାରର ବି ନିରାପତ୍ତାକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ତା ସହିତ BD squad, bomb disposal squad, dog squad, fire department, ODRAF, medical ସମସ୍ତେ ମିଶିକି, ଜିଲ୍ଲା ପୁଲିସ ସମସ୍ତେ ମିଶିକି ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ଆଉ ଲାଇଭ୍ ସିଚୁଏସନ୍ ଡେଭଲପ୍ କରିକି ରେସ୍ପନ୍ସ ଦେଖାଯାଉଛି, ଆମର ରେସ୍ପନ୍ସ ଟାଇମ୍ ନୋଟ୍ କରାଯାଉଛି। ସେଥିରେ ଆଉ କ'ଣ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା ସେଇଟା ମଧ୍ୟ ଆମେ ଧ୍ୟାନ କରିକି ତା ଉପରେ ଇମ୍ପ୍ରୁଭମେଣ୍ଟ କରୁଛୁ।
ସାର୍, ଯେହେତୁ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ତେଣୁ ଆପଣ ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଯାତ୍ରୀମାନେ, ଭକ୍ତମାନଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେକୌଣସି ସ୍ଥାନରେ ସନ୍ଦେହ ହେଲା ସେମାନେ କେମିତି ଆପଣଙ୍କୁ ସୂଚନା ଦେବେ?
ପ୍ରଥମ ସୂଚନା ଆମର ଇଏ ରହୁଛି କି ଆମର 112 ନମ୍ବର ରହିଛି। ଏହା ସହିତ ଆମେ ପାଖାପାଖି 90ଟି ଜାଗାରେ ଆମର aid post cum information centre open କରୁଛୁ। ସେଇଟା ବି ଆମେ ପବ୍ଲିକ ସୋସିଆଲ ମିଡ଼ିଆ ଯେଉଁ ଆମର ଅଛି, ଗଣମାଧ୍ୟମ, ସବୁ ଜାଗାରେ ଆମେ ସେଟାକୁ ସେୟାର କରିବୁ। ସେଇଠି ବି ଯାଇକି ସେମାନେ ଆମକୁ ଜଣାଇ ପାରିବେ।
ନିୟରେଷ୍ଟ ଆମର ସବୁ ଜାଗାରେ ଡିପ୍ଲୟମେଣ୍ଟ ବି ରହିବ। ପୁଲିସ ଯେଉଁ ଡିପ୍ଲଏଡ୍ ଅଛନ୍ତି ସେମାନଙ୍କୁ ଇନଫର୍ମେସନ୍ ଦେଇପାରିବେ। ପବ୍ଲିକ ଇନଫର୍ମେସନ୍ ଆମେ ଉପରେ ମଧ୍ୟ ଆମେ ମାନେ ବହୁତ ଆମର ରିଲାଏନ୍ସ ଅଛି। ୟା ସହିତ ଆମର ଇନଫର୍ମେସନ୍ ଚ୍ୟାନେଲ୍ସ ବି ଆମର ସବୁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଟିମ୍ ରହିବେ ଏଠି। ଏହା ସହିତ ଆମର ଯଦି ଆପଣ ଦେଖିବେ, ସେଣ୍ଟ୍ରାଲ ଏଜେନ୍ସିଜ୍ କୁହନ୍ତୁ କି ଅନ୍ୟ ଷ୍ଟେଟ୍ର କିଛି ଏଜେନ୍ସିଜ୍ ଯେଉଁ ଇମ୍ପୋର୍ଟାଣ୍ଟ ଇଏ ସବୁ କାମରେ ଡିଲ୍ କରୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହିକି ନଜର ବନେଇକି ରଖିବେ।
ସାର୍, ଶେଷ ପ୍ରଶ୍ନ ରହିବ, ଯେହେତୁ ଆଉ ମାତ୍ର 8 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୁରୀ ପୋଲିସ ଏବେ କେତେ ପ୍ରସ୍ତୁତ?
ପୁରୀ ପୁଲିସର ପ୍ରସ୍ତୁତି ମୁଁ ଆପଣଙ୍କୁ କହିବି, ଜାନୁଆରୀ ମାସରୁ ଆମର ପ୍ରସ୍ତୁତି ଚାଲିଛି। ଆଉ ଜାନୁଆରୀରେ ପ୍ରଥମ ଆମର ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ନେଇଥିଲେ। ସେଇ ସମୟଠୁ ବିଭିନ୍ନ ସମୟରେ ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ରେସ୍ପେକ୍ଟିଭ ଡିଜି ସାର୍ ଆମର ମାନେ ଟାଇମ୍ ଟୁ ଟାଇମ୍ ରିଭ୍ୟୁ ହେଇଛି। ଆମର ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛି। ଆଉ ଯେ ମକ୍ ଡ୍ରିଲ୍ସ ଅଛି, ସେ ମକ୍ ଡ୍ରିଲ୍ ଆମର ମାନେ ପ୍ରସ୍ତୁତିକୁ ଆହୁରି ଆମେ କେମିତି ସୁଦୃଢ଼ କରିପାରିବୁ, ତା ଉପରେ କାମ ହେଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ପୁରୀ ଏସ୍ପି ପ୍ରତୀକ ସିଂ ଯେଭଳି ଭାବେ ସୂଚନା ଦେଉଥିଲେ, ରଥଯାତ୍ରା ପାଇଁ ପୁରୀ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଆଜି ମଧ୍ୟ ମକଡ୍ରିଲ୍ ସରିଛି, ଆଗକୁ ମଧ୍ୟ ଏହି ମକଡ୍ରିଲ୍ ଜାରି ରହିବ। ତେବେ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତି ଆସିବ, ପୁରୀ ପୋଲିସ ତାକୁ ସାମ୍ନା କରିବା ପାଇଁ ସବୁବେଳେ ସଜାଗ ଅଛି, ପ୍ରସ୍ତୁତ ଅଛି। ଏବେ ଅପେକ୍ଷା ରହିଛି ମହାପ୍ରଭୁଙ୍କ ରଥଯାତ୍ରାକୁ। ଭକ୍ତମାନେ ଯେତେବେଳେ ପୁରୀରେ ପହଞ୍ଚିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ରଥ ଟାଣିବେ ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ଦିଗରେ ବିଶେଷ ଗୁରୁତ୍ୱ ଦେଇଛି ପୁରୀ ପୋଲିସ।